ଗୋଟେ କଡ଼େଇ ନେଇଗଲି। କଡ଼େଇରେ ନେଇଗଲି 1/4 କପ୍ ପାଣି। ସେଥିରେ ପକାଇଦେଲି ହାଫ୍ କପ୍ ଗୁଡ଼, ଗ୍ରାମରେ 120 ଗ୍ରାମ। ଗୁଡ଼କୁ ମେଲ୍ଟ କରିଦେବା। ମେଲ୍ଟ ହେଲା ପରେ ଗୋଟେ ଜାଗାକୁ ଛାଣିଦେବା। ଛାଣିକି ଥଣ୍ଡା ହେବା ପାଇଁ ରଖିଦେବା। ଗୋଟେ ଜାଗାରେ ମୁଁ 3 ବଡ଼ ଚାମଚ ଫ୍ରେଶ୍ ଦହି ନେଇଗଲି। ସେଥିରେ 1/4 କପ୍ ରିଫାଇଣ୍ଡ ଅଏଲ୍ ପକାଇଦେଲି, ଯେଉଁଥିରେ କି ବାସ୍ନା ନଥିବ। ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇଦେବା, 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାଲୁଣି ନେଇଗଲି, ସେଥିରେ 1 କପ୍ ଅଟା, 1 ପିଞ୍ଚ ଲୁଣ ପକାଇକି ଚଲେଇଦେବା। ଏଣା ଗୁଡ଼ର ପାଣି ପକାଇକି ଗୋଳେଇଦେବା। ଦରକାର ହେଲେ ସାଦା ପାଣି ଟିକେ ଆଡ଼୍ କରିପାରିବେ। ଏଣାକୁ କେକ୍ର ଟିନ୍କୁ ଟ୍ରାନ୍ସଫର୍ କରିଦେବା। ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଆଗରୁ ଲୁଣକୁ ମୁଁ ପ୍ରିହିଟ୍ ହେବା ପାଇଁ ରଖିଦେଇଥିଲି। ଲୁଣ ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। ବର୍ତ୍ତମାନ ଆଧିରେ କେକ୍ର ଟିନ୍କୁ ରଖି କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି 40ରୁ 45 ମିନିଟ୍ସ ପାଇଁ ବେକ୍ କରିବା। ଦେଖନ୍ତୁ, ଅଟା ଗୁଡ଼ କେକ୍ ରେଡ଼ି ହେଇଗଲା। ଏଣା ଗୋଟେ ଜାଗାକୁ ଆମେ କାଢ଼ିଦେବା। ଥଣ୍ଡା ହେଲା ପରେ ବର୍ତ୍ତମାନ ଆକୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେତେ ଇଜିଲି ଆପଣମାନେ ଏମିତି ହେଲ୍ଦି କେକ୍ ଘରେ ତିଆରି କରିପାରିବେ। ଆପଣମାନେ।